ବହୁତ ବର୍ଷ ତଳେ ଦୁବାଇକୁ ବାଏ ବାଏ କରିକି ଆସିଥିଲି, ବାଏ ବାଏ ଦୁବାଇର ସୁଟିଂ ସମୟରେ। କିନ୍ତୁ ଏଇଥର ଦୁବାଇକୁ ବାଏ ବାଏ କରିକି ଆସିବା ସମୟରେ ହାତରେ ଗୋଟେ ସୁନ୍ଦର ଆୱାର୍ଡ଼, ଯେଉଁଟାକି ପୁଷ୍କରା ପାଇଁ। ଆଉ କହିବାକୁ ଗଲେ ଏଇଟା ମୋର ପ୍ରଥମ ଆୱାର୍ଡ଼ ପୁଷ୍କରା ସିନେମା ପାଇଁ, ତ ବହୁତ ସ୍ପେଶାଲ ଥିଲା। ବହୁତ ଖୁସି ଲାଗିଲା ଯେ ଦୁବାଇ ମାଟିରେ, ଦୁବାଇରେ ଥିବା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ସାମ୍ନାରେ ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଲା। ଅନେକ ଧନ୍ୟବାଦ ଦେବି ରମେଶ ଭାଇଙ୍କୁ, ଆର୍ ଆର୍ ଇଭେଣ୍ଟସକୁ, ଯେଉଁମାନେ ଏଇ ପ୍ରୋଗ୍ରାମ ପଛରେ ଥିଲେ, ଖାସ କରିକି ଦୁବାଇ ଓଡ଼ିଆ ସମାଜକୁ ମଧ୍ୟ। କାହିଁକିନା ଏଇ ସ୍ୱପ୍ନଟା ଗୋଟେ ସ୍ୱପ୍ନ ଭଳିଆ କଥା। ପ୍ରଥମ ଥର ପାଇଁ ଏତେ ବଡ଼ ଗୋଟେ ଶୋ ଓଡ଼ିଶା ବାହାରେ, that two ଆମର ମାନେ ଭାରତ ବାହାରେ ହେଇପାରିଛି। ତ ନିହାତି ମୋତେ ଲାଗୁଛି ଏଇଟା ଆହୁରି ନୂଆ ନୂଆ ଏମିତି ଭଲ ଭଲ ପ୍ରୋଗ୍ରାମକୁ ଜନ୍ମ ଦେବ। ଆଉ ଆଶା କରିବି ଯେ ଯେମିତି ଆମେ ଏ ଆୱାର୍ଡ଼ ଫଙ୍କସନ୍ରେ ଆମ ସୀମା ଲଙ୍ଘିକି ଆଗକୁ ଯାଇପାରିଛୁ, ସେମିତି ସିନେମା ମଧ୍ୟ ଆସ୍ତେ ଆସ୍ତେ ଭାରତ ବାହାରେ ମଧ୍ୟ ଓଡ଼ିଆ ସିନେମାର ଯେଉଁ ଖ୍ୟାତି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଯେତେବେଳେ ଆୱାର୍ଡ଼ ପାଇଥିଲି, ମୁଁ ପ୍ରଥମେ ଆୱାର୍ଡ଼ ନେଇକି ଯାଇଥିଲି ବୁର୍ଜ ଖଲିଫା ସାମ୍ନାରେ। ବୁର୍ଜ ଖଲିଫାର ହାଇଟ୍ ଆଉ ମୋର ଆୱାର୍ଡ଼ର ହାଇଟ୍ କିଛି କମ୍ ନଥିଲା। ପୁଷ୍କରାର ଯେଉଁ ପରିଶ୍ରମ ହେଇଥିଲା, ମୋତେ ମୋର ଆୱାର୍ଡ଼ଟି ବୁର୍ଜ ଖଲିଫାଠୁ ମଧ୍ୟ ଆହୁରି ଡେଙ୍ଗା ଦେଖାଯାଉଥିଲା। ଆଉ ବହୁତ ଧନ୍ୟବାଦ ଦେବି ମୋ ଦର୍ଶକଙ୍କୁ, ଆମର ଯେଉଁମାନେ ବି ଜୁରି ଅଛନ୍ତି, ଏଇ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ପଛରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦୁବାଇର ଯେତେବେଳେ ଫଙ୍କସନ୍ ଚାଲିଥିଲା, ସବୁଠୁ ବୋଧେ କଳାକାର ଯେଉଁମାନେ ଆୱାର୍ଡ଼ ପାଉଥିଲେ, ତାଙ୍କଠୁ ବୋଧେ ଅଧିକା ଖୁସି ଥିଲେ ଦୁବାଇରେ ଥିବା ଓଡ଼ିଆ ଭାଇ ଭଉଣୀମାନେ, କାହିଁକିନା ସେମାନେ ତାଙ୍କ ପ୍ରିୟ କଳାକାରମାନଙ୍କୁ ତାଙ୍କ ମାଟିରେ, ତାଙ୍କ କର୍ମଭୂମିରେ ସେମାନେ ଦେଖିବାକୁ ପାଇଥିଲେ। ହୁଏତ ସେମାନେ ଇଣ୍ଡିଆରୁ ବାହାରେ ଥାଇକି କାମ କରୁଥାଇ ପାରନ୍ତି ତାଙ୍କର ପ୍ରଫେସନାଲ୍ ଲାଇଫ୍ରେ, କିନ୍ତୁ ଓଡ଼ିଶାକୁ ସେମାନେ ଭୁଲି ନାହାନ୍ତି। ପାଖାପାଖି 3.5 ଘଣ୍ଟା, 4 ଘଣ୍ଟାର କାର୍ଯ୍ୟକ୍ରମରେ ଖଚାଖଚ ଭିଡ଼ ଥିଲା, ଆଉ କେହି ଜଣେ ବି ପ୍ରୋଗ୍ରାମ ସରିବା ପୂର୍ବରୁ ନିଜ ଜାଗାରୁ ଉଠିନଥିଲେ। ସେଇଟା ଜଣାଇ ଦେଉଥିଲା ଯେ ଦୁବାଇରେ ଥିବା ଆମ ଦୁବାଇ ଓଡ଼ିଆ ସମାଜର ଯେଉଁ ଭାଇ ଭଉଣୀମାନେ, ସେମାନେ କେତେ ଓଡ଼ିଶାକୁ ଭଲ ପାଆନ୍ତି ଆଉ ତାଙ୍କର କର୍ମ ଜୀବନରେ ବି ତାଙ୍କର ଜନ୍ମଭୂମିକୁ ଭୁଲି ନାହାନ୍ତି। ନିହାତି ଭାବରେ ଯେତେବେଳେ ଗୋଟେ ଜିନିଷ ପ୍ରଥମ ଥର ପାଇଁ ହୁଏ, ନୂଆ ହୁଏ, ସେଟା ସମସ୍ତଙ୍କ ମନ ଭିତରେ ବହୁତ ଉତ୍ସାହ ଦିଏ। ଆଉ ଖାସ କରିକି ଏଇ ଆୱାର୍ଡ଼ ଫଙ୍କସନ୍ କଳାକାରମାନେ କେବଳ ନୁହେଁ, ଦର୍ଶକଙ୍କ ପାଇଁ ମଧ୍ୟ ଗୋଟେ ଖୁସିର କଥା ଯେ ପ୍ରଥମ ଥର ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ, ଦୁବାଇ ଭଳିଆ ଗୋଟେ ଜାଗାରେ ଗୋଟେ ଲୋକାଲ୍ ଓଲିଉଡ଼ର ଗୋଟେ ଆୱାର୍ଡ଼ ଶୋ ହେଇପାରିଲା। ତ ନିହାତି ଭାବରେ ଗୋଟେ ନୂଆ ଆରମ୍ଭ ଏଇଟା।
ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସ୍ ସବୁବେଳେ ଆମେମାନେ ଓଡ଼ିଶାରେ ସୀମିତ ହେଇଯାଉ କୌଣସି କାର୍ଯ୍ୟକ୍ରମରେ, କୌଣସି ଆୱାର୍ଡ଼ ଶୋରେ, କିନ୍ତୁ ଏଥରକ ପ୍ରଥମ ଥର ପାଇଁକି ଦୁବାଇରେ ଅର୍ଗାନାଇଜ୍ କରାହେଇପାରିଲା। ସୋ ଆର୍ ଆର୍ ଇଭେଣ୍ଟସ୍ ପ୍ରମୋସନ୍ସ, ଆର୍ ରମେଶ ବାରିକ, ତାଙ୍କର ଟିମ୍ ବହୁତ ଚେଷ୍ଟା କରିଛନ୍ତି ଏତେ ବଢ଼ିଆ ଭାବରେ ଏକ୍ଜିକ୍ୟୁଟ୍ କରିବା ପାଇଁକି, ସମସ୍ତଙ୍କୁ ନେବା, ସମସ୍ତଙ୍କର କଥା ବୁଝିବା, ପରଫର୍ମାନ୍ସ ହେବ, ବ୍ୟାକ୍ ଟୁ ବ୍ୟାକ୍ ଆୱାର୍ଡ଼ସ୍ ବି ଅଛି। ତେଣୁ ଯେଉଁ ଅଡ଼ିଏନ୍ସ ଆମର ସେଠି ଥିଲେ, ହାଉସଫୁଲ୍ ଥିଲା, ସେମାନେ ମଧ୍ୟ ମାନେ ଏଣ୍ଡ ପର୍ଯ୍ୟନ୍ତ ପୁରା ଥିଲେ। ତେଣୁ କହିବି କି ଯେ ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ରହିଲା। ଆଉ ଆଗାମୀ ଦିନରେ ଏଇଭଳି ଭଲ ଶୋ ଆହୁରି ହେବ, ଦ୍ୱାର ମଧ୍ୟ ଆହୁରି ଖୋଲିବ। ଆଉ ଯେଭଳି ଭାବରେ ଓଲିଉଡ଼ ବର୍ତ୍ତମାନ ଗୋଟେ ସେକେଣ୍ଡ ଇନିଂସ ଷ୍ଟାର୍ଟ କରିଛି, ଭଲ ଭଲ ସିନେମା ବି ହେଉଛି, ବାହାରେ ଫିଲ୍ମ ରିଲିଜ୍ ବି ହେଉଛି, ତେଣୁ ଡେଫିନେଟଲି ଓଲିଉଡ଼ ପାଇଁ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍।
ସେଠିକାର ଓଡ଼ିଆ ସମାଜ ଯେତେବେଳେ ଅଛି, ତାଙ୍କ ପାଖରେ ପାଇଲେ, କେତେ ଏକ୍ସାଇଟେଡ଼ ହେଇଥିଲେ?
ବହୁତ ଭଲ ଲାଗିଲା, ମାନେ ଏତେ ନିଜର କରିଦେଲେ, କାହିଁକିନା ଯେଉଁମାନେ ଓଡ଼ିଶା ମାଟି ଛାଡ଼ିକି ଏତେ ଦିନ ଧରି ବାହାରକୁ ଯାଇଛନ୍ତି, ସେମାନେ ବେଶୀ କନେକ୍ଟେଡ଼ ଫିଲ୍ କରନ୍ତି। ଯେବେ ବି ଓଡ଼ିଆର କେହି ବି ଲୋକ ଯାଆନ୍ତି ବା କଲଚରକୁ ଯେବେ ରିପ୍ରେଜେଣ୍ଟ କରନ୍ତି, ତ ସେମାନଙ୍କ ଭିତରେ ଆହୁରି ବଣ୍ଡିଙ୍ଗଟା ଆହୁରି ଦିଶେ। ସେଥିପାଇଁକି ସେମାନେ ବହୁତ ମାନେ ଆମକୁ ଭଲସେ ସ୍ୱାଗତ ବି କଲେ ଆଉ ଭରପୁର ଏନ୍ଜୟ କଲେ। ସେଟା ଗୋଟେ ଭଲ କଥା ଥିଲା।
ବହୁତ ହି सक्सेसफुल शो ହେଲା। Super happy, congratulating my entire team and we had a lovely show. ମୁଁ ଏହା ହିଁ ଆଶା କରୁଛି, ଯେତେବେଳେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ। ଏଇ ଛୋଟ ଟ୍ରିପ୍ ଥିଲା, ବଟ୍ ଅମେଜିଂ ଟ୍ରିପ୍ ଥିଲା ଆମର ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ସହିତ। ପୁରା ମସ୍ତି, ପୁରା ଗୋଟେ fun trip. And thank you ଜଣେଇବି again to Ramesh Barik, RR ଟିମ୍ର ଏଣ୍ଟାୟାର ମ୍ୟାନେଜମେଣ୍ଟକୁ, because ମାନେ I think ଏଇଟା ଗୋଟେ ବହୁତ ନୂଆ ପ୍ରୟାସ ଆଉ ବହୁତ ବଡ଼ ପ୍ରୟାସ, ଯେଉଁଟାକି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି, ଆୱାର୍ଡ଼ ମିଳିଛି। ଆଣ୍ଡ ଯେଉଁ କାମ ପାଇଁ ମୋତେ 2023 ସବୁବେଳେ ମନେ ରହିବ, ଯେଉଁ କାମ ପାଇଁ ମୁଁ 2023କୁ ସବୁବେଳେ ମନେ ପକେଇବି ବା ମୋତେ ଲୋକ ଚିହ୍ନି ଆଉ ଭଲ ପାଇବା ଆହୁରି ଅଧିକା ଦେଇଛନ୍ତି ଯେଉଁ କାମ ପାଇଁ, ସେଇ କାମ ପାଇଁ ପାଇଛି। ଆପଣମାନେ ଗେସ୍ କରନ୍ତୁ କେଉଁଥିରେ and let me know. But yes, award ମିଳିଛି, ପରଫର୍ମାନ୍ସ ବି ଥିଲା ଆଣ୍ଡ ସବୁ ବହୁତ ବଢ଼ିଆ ଗଲା। ବହୁତ ହି ଆମେଜିଂ ଟାଇମ୍ ଆମେ ସ୍ପେଣ୍ଡ କରିଛୁ।
କଳାକାର କେତେ?
ପ୍ରଥମେ ତ ଦୁବାଇରେ ଥିବା ସବୁ ଓଡ଼ିଆ ଭାଇ ଭଉଣୀ, ଓଡ଼ିଆ ସମାଜ ଇନ୍ ଦୁବାଇ, ଯେତିକି ବି ଆମର ଭାଇ ମାନେ ଭାଇମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା, କାରଣ ତାଙ୍କ ପାଇଁ ଆକ୍ଚୁଆଲି ସକ୍ସେସଫୁଲ୍ ହେଇପାରିଛି। ଏଣ୍ଟାୟାର ଅଡ଼ିଟୋରିୟମ୍ ପୁରା ଫୁଲ୍ ଥିଲା, ପରଫର୍ମ କରିବାର ମଜା ହିଁ ଆସିଗଲା। ଆଣ୍ଡ I M hoping ଯେ ତାଙ୍କୁ ଶୋ ସେମାନେ ବହୁତ ଭଲ ଭାବରେ ଏଣ୍ଟରଟେନ୍ ହେଇଥିବେ। ତାଙ୍କର ବହୁତ ଭଲ ପାଇବା, ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ଥିଲା ଆଣ୍ଡ ମଜା ଲାଗିଲା, ବହୁତ ମଜା ଲାଗିଲା। ପୁଣି ଥରେ ଓଡ଼ିଆ ସମାଜ ଦୁବାଇକୁ ବହୁତ ବହୁତ ସମ୍ମାନ ଆଉ ଭଲ ପାଇବା।
ଯାହା ହଉ, ଯେବେ ମାନେ ଫାଷ୍ଟ ପୋଷ୍ଟ ହେଇଥିଲା, ମୁଁ ଦେଖିଥିଲି କି 5 Star Film Awards at Dubai, ସେତେବେଳେ ବିଶ୍ୱାସ ହେଇନଥିଲା। କିନ୍ତୁ ଆଜି ଆସିକି ଆୱାର୍ଡ଼ ଫଙ୍କସନ୍ ସରିକି ଏଠିକି ଆସିକି ପହଞ୍ଚିଲା ପରେ ଲାଗୁଛି କି କେତେ ସଫଳତା ସହିତ ଆର୍ ଆର୍ ଇଭେଣ୍ଟ ଆଉ ରମେଶ ବାରିକ ଭାଇ ଏତେ ସୁନ୍ଦର ଆୱାର୍ଡ଼ ଫଙ୍କସନ୍ ଆଉ ଏତେ ବଡ଼, ମାନେ ଏତେ ଜଣ ଆର୍ଟିଷ୍ଟକୁ ନେଇକି ମାନେ ଏତେ ବଡ଼ ଫଙ୍କସନ୍ଟେ ଦୁବାଇରେ ହେଇଛି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମାନେ ଯିଏ ସବୁ ସପୋର୍ଟ କରିଛନ୍ତି, ୟାଙ୍କ ପଛରେ ଯାହାଙ୍କର ହାତ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା, ଯାହା ହଉ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଯାହା ହଉ ଓଡ଼ିଆ ଫିଲ୍ମର ଗୋଟେ ଫଙ୍କସନ୍ ଏତେ ବାହାରେ ହେଲା। ଆମେ ସମସ୍ତେ ବହୁତ ଏନ୍ଜୟ କରିକି ଆସିଲୁ ଆଉ ଆଶା କରିବି ଆଗକୁ ଆଗକୁ ବହୁତ ବାହାରେ ବାହାରେ ଆମେ ଅଲଗା ଅଲଗା କଣ୍ଟ୍ରିରେ ସେ କରିବେ ଆଉ ସମସ୍ତେ ଏନ୍ଜୟ କରିବେ।
ଝିଅ ପାଇଁ ଦୁବାଇରୁ କଣ ଆଣିଲେ?
ଝିଅ ପାଇଁ ଆଣିଛି, କିଛିଟା ଖେଳିବା ଜିନିଷ ନେଇକି ଆସିଛି।
ଭାଉଜଙ୍କୁ ଝିଅକୁ କେତେ ମିସ୍ କରୁଥିଲେ?
ବହୁତ ବହୁତ। ମୁଁ ଡେଲି ତ ମାନେ ଭିଡ଼ିଓ କଲ୍ ଆଉ ଫୋନ୍ରେ କଥା ହେଉଥିଲି ଆଉ ସେମାନେ ବି ବୁଲାବୁଲି କରୁଥିଲେ। ଯେହେତୁ ମୁଁ ନାହିଁ, ବହୁତ ସେମାନେ ବି ବହୁତ ଏନ୍ଜୟ କରିଛନ୍ତି। ଯାହାହେଲେ ସେମାନେ ସାଙ୍ଗରେ ରହିଲେ ଟିକେ ବହୁତ ଖୁସି ଲାଗେ। ବହୁତ ଆଶା, ସ୍ୱପ୍ନ ଆଉ ଭଗବାନଙ୍କ ଉପରେ ଭରସା ରଖି ଓଡ଼ିଆ ଫିଲ୍ମ ଆଗେଇ ଚାଲିଛି। ଏମିତି ତ ରାସ୍ତାରେ ଗଲାବେଳେ ଅନେକ ବାଧାବିଘ୍ନ ଆସେ, ସେମିତି ଗୋଟେ ଗୋଟେ ବି କେତେବେଳେ କ'ଣ ଆସୁଛି, ସେ ବି ସେମିତି ପାରି ହେଇଯାଉଛି। ଆଶା କରିବୁ ଆଉ ସେଇ ଆଶାରେ ତ ଆମେ ବଞ୍ଚିଛୁ କି ଓଡ଼ିଆ ଫିଲ୍ମ ଗୋଟେ ବହୁତ ଉପରେ ପହଞ୍ଚିବ। ଆମକୁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ସମସ୍ତେ ବହୁତ ଲୋକ ଚିହ୍ନିବେ, ସବୁ ଷ୍ଟେଟ୍ର ଲୋକ ଚିହ୍ନିବେ। ତ ସେଇ ଆଶାରେ ଆଗେଇ ଚାଲିଛୁ। ସବୁ ଭଗବାନଙ୍କ ଉପରେ ଭରସା ଆଉ ଆମମାନଙ୍କର ସମସ୍ତଙ୍କର ଚେଷ୍ଟା। ଖାଲି ମୋର ନୁହଁ, ପ୍ରତ୍ୟେକଟି କଳାକାର, ଟେକ୍ନିସିଆନ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କର ହାତ ଅଛି, ସମସ୍ତଙ୍କର ଚେଷ୍ଟା ନିଶ୍ଚିନ୍ତ ଇଣ୍ଡଷ୍ଟ୍ରି ଆଗକୁ ଯିବ, ବହୁତ ଆଗକୁ ବି ଯାଉଛି।
ଆପଣଙ୍କୁ ଦେଖି ପ୍ରବାସୀ ଓଡ଼ିଆମାନେ ସବୁ କଣ କହୁଥିଲେ ଆପଣଙ୍କର ଆଲବମ୍ ଗୀତ ଗୁଡ଼ିକ?
ସବୁ ଆଲବମ୍ କଥା, ହଁ, ମ୍ୟୁଜିକ୍ ଭିଡ଼ିଓ କଥା ତ ବହୁତ କହୁଥିଲେ। ବହୁତ ଖୁସି ଲାଗୁଥିଲା କି ଯେତେବେଳେ ବାହାରେ ଆମ ଲୋକ, ଫିଲ୍ ହେଲାନି କି ଆମେ ଗୋଟେ ବାହାରେ ଦୁବାଇରେ ଆସିକି ଫଙ୍କସନ୍ କରୁଛୁ। ସବୁ ଏତେ ଭଲ ପାଇବା ମିଳିଲା ସେଠି, ସବୁ ଓଡ଼ିଆରେ କଥାବାର୍ତ୍ତା ଆଉ ହୋଟେଲ ବି ମାନେ ବହୁତ ଲୋକ ଓଡ଼ିଆ ଆଉ ଫଙ୍କସନ୍ଟା ବି ହେଲା ଓଡ଼ିଆ। ଲାଗିଲା ଯେମିତି ଓଡ଼ିଶା ଦୁବାଇ ପଳେଇଛି, ଆମେ ଦୁବାଇ ଯାଇନୁ। ତ ବହୁତ ଖୁସି ଲାଗୁଥିଲା।